Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବି କି ଲାଇଭ୍ ପାଇଁ ମୁଁ ଟ୍ରାଏ କରୁଥିଲି, ତ ଲାଇଭ୍ ଯାଇ ହେଉନି। ଲାଇଭ୍ରେ ପ୍ରୋବ୍ଲେମ୍ ରହୁଛି, because ଯେଉଁ ସଫ୍ଟୱେର୍ ଆଣ୍ଡ ଯେଉଁ ଆପ୍ଲିକେସନ୍ ଥ୍ରୁରେ ମୁଁ ଟ୍ରାଏ କରୁଛି ଲାଇଭ୍ ପାଇଁ, ତ କୌଣସି ନା କୌଣସି ପ୍ରୋବ୍ଲେମ୍ ପାଇଁ କନେକ୍ଟ ଭଲସେ ହେଇପାରୁନି ଆପଣମାନଙ୍କ ସହିତ। ପିଲାମାନଙ୍କର ଯେଉଁମାନେ କମେଣ୍ଟସ୍ ଲେଖୁଛନ୍ତି, ମୁଁ ସମସ୍ତଙ୍କର କମେଣ୍ଟସକୁ ପଢ଼ିପାରୁନାହିଁ। ତ ତେଣୁକରି ଯେହେତୁ ଲାଇଭ୍ର ସେଟଅପ୍ ଟିକେ ଭଲସେ ହେଇନାହିଁ, ତ ତେଣୁକରି ଆମ ଭିତରେ ଇଣ୍ଟରାକ୍ସନ୍ ହେଇପାରୁନାହିଁ ପ୍ରପରଲି। ବଟ୍ ଆପଣମାନଙ୍କର ୱରିଡ୍ ହେବାର ନାହିଁ। ଆଗକୁ ସବୁକିଛି ଏକ୍ଜାମ୍ସ ଆସୁଛି, ତା ପାଇଁ ଆମେ ଟ୍ରାଏ କରୁଛୁ ଲାଇଭ୍ ଯେତେ ଜଲ୍ଦି ପସିବଲ୍ ତ ଆମେ ଲାଇଭ୍ ଡିସ୍କସ୍ ସବୁକିଛି କରିବା। ତ ସେଥିପାଇଁ ଆପଣମାନଙ୍କର ୱରିଡ୍ ହେବାର କିଛି ନାହିଁ। ବଟ୍ ପୂର୍ବ ଯେଉଁ ଭିଡ଼ିଓ ମୁଁ ରଖିଥିଲି, ଲାଇଭ୍ ଆମେ ଡିସ୍କସ୍ କରିଥାନ୍ତେ, ତ ଓଷ୍ଟେଟ୍ ଏକ୍ଜାମ୍ ରିଗାର୍ଡ଼ିଂ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଥିଲା, ସେଇ ବିଷୟରେ ହିଁ ଆମେ ଡିସ୍କସ୍ କରିଥାନ୍ତେ, ଯେଉଁଟାକି ମ୍ୟାକ୍ସିମମ୍ ପିଲାଙ୍କର ପାସୱାର୍ଡ଼ ପ୍ରୋବ୍ଲେମ୍ ଯେଉଁଟା ରହିଛି, ତ ସେଇଟା ମୁଁ ଆଶା କରୁଛି ବହୁତ ପିଲାଙ୍କର ମଧ୍ୟ କେତେ ଜଣଙ୍କର ସଲ୍ଭ ହେଇଗଲାଣି। ଯେଉଁଟା ମୁଁ କହିଥିଲି, ଓଲ୍ଡେଷ୍ଟ ମେଲ୍ ଯାଇକି ଖୋଲିବେ, ତ ସେଥିରେ ଆପଣଙ୍କର ଯାଇକି ପାସୱାର୍ଡ଼ ଯେଉଁଟା ଆପଣ ଦେଇଥିଲେ ରେଜିଷ୍ଟ୍ରେସନ୍ ଟାଇମ୍ରେ, ସେଇଟା ମିଳିଯାଇଥିବ। ତାପରେ ବହୁତ ପିଲା କମେଣ୍ଟସ୍ କରିଥିଲେ କି ଓଷ୍ଟେଟ୍ ଏକ୍ଜାମ୍ ସରିଗଲା, ତାପରେ ନେକ୍ସଟ ଆମେ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରିବୁ, ଜବ୍ ପାଇଁ କ'ଣ ଆମେ ପ୍ରିପେୟାର କରିବୁ? ଦେଖନ୍ତୁ, ମୁଁ ଗୋଟେ ଜିନିଷ ଏଠି କହି ରଖିବି, ଭିଡ଼ିଓକୁ ବହୁତ ଛୋଟ ରଖିବି, because ଆମେ ଆଗକୁ ଏଇ ବିଷୟରେ ଡିସ୍କସ୍ କରିବା ଆଣ୍ଡ ପ୍ରିପାରେସନ୍ ଆମର ଯେମିତି ଚାଲିଛି ଏକ୍ଜାମ୍ସ ପାଇଁ, ସେସବୁ କଣ୍ଟିନ୍ୟୁ ମଧ୍ୟ ରହିବ। ବଟ୍ ତା ପୂର୍ବରୁ ମୁଁ କହି ରଖିବି, ଦେଖନ୍ତୁ, ଓଷ୍ଟେଟ୍ ଏକ୍ଜାମ୍ ଆପଣମାନଙ୍କର କେବଳ ଓଷ୍ଟେଟ୍ ଯେଉଁ ରହିଛି, ଓଷ୍ଟେଟ୍ ଜଣେ କ୍ୱାଲିଫାଏ କଲା ପରେ ତ ଆଇଦର ସିଏ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ତାର ଏଲିଜିବିଲିଟି ରହିଛି, ଓଷ୍ଟେଟ୍ ନିହାତି ଭାବରେ କ୍ଲିୟର କରିଥିବ। ତ କିଛି କିଛି ପୋଷ୍ଟ ବାହାରୁଛି ଯେଉଁଟା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ସେଥିରେ ଓଷ୍ଟେଟ୍ ମାଗୁଛି। ବଟ୍ ଯଦି ଦେଖିବେ ଆପଣ ଅଲଗା ସବୁ ଏକ୍ଜାମ୍ସ ଯେଉଁ ରହିଛି, OAVS ହେଲା, ତ OAVSରେ ଯଦି ଆପଣ ଓଷ୍ଟେଟ୍ କ୍ୱାଲିଫାଏ କରିନାହାନ୍ତି, ତେବେ ବି ଆପଣ OAVS ପକାଇ ପାରିବେ, ତ କୌଣସି ପ୍ରୋବ୍ଲେମ୍ ନାହିଁ। ତ ତେଣୁକରି ଓଷ୍ଟେଟ୍ ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି, ସେମାନେ ମଧ୍ୟ ୱରିଡ୍ ନ ହେଇକି OAVS exam ପାଇଁ ପ୍ରିପେୟାର କରନ୍ତୁ। ଯେଉଁମାନେ ଓଷ୍ଟେଟ୍ କ୍ଲିୟର କରିନାହାନ୍ତି, ତ ସେମାନେ ନିହାତି ଭାବରେ ସିଟେଟ୍ ଏକ୍ଜାମ୍, ସିଟେଟ୍ ତ କ୍ଲିୟର ଆପଣମାନେ କରିଥିବେ। ତ ଯଦି ବି ସିଟେଟ୍ ପାଇଁ ପକେଇଛନ୍ତି, ଦେନ୍ ସିଟେଟ୍ ପାଇଁ ମଧ୍ୟ ପଢ଼ାପଢ଼ି କରନ୍ତୁ, because CTET exam ହେବାର ଚାନ୍ସେସ୍ ରହିଛି ସେପ୍ଟେମ୍ବରରେ, ମୋଷ୍ଟ ପ୍ରୋବାବଲି ହେଇଯାଇପାରେ CTET exam. ତ ତେଣୁକରି ଜବ୍ ପାଇଁ ଆପଣମାନେ ଏବେଠୁ ଜବ୍କୁ ନେଇକି ଓଷ୍ଟେଟ୍ କ୍ଲିୟର ହେଇନାହିଁ, ଆମର ଆଉ ଜବ୍ କିଛି ହେବ କି ନାହିଁ, ଏସବୁ ବିଷୟରେ ୱରିଡ୍ ନ ହେଇକି ଯାହା ବି ରହିଛି ଏକ୍ଜାମ୍ସ, ଜୁନିୟର ଟିଚର ପାଇଁ ଯଦି ଆପଣମାନେ ପ୍ରିପେୟାର କରୁଛନ୍ତି, ତ ଆପଣଙ୍କର OTET ନିଶ୍ଚିତ ଭାବରେ କ୍ଲିୟର ହେଇଥିବ। OTET ହେଉ, ତା ସହିତ ସିଟେଟ୍ ମଧ୍ୟ ବହୁତ ପିଲାଙ୍କର କ୍ଲିୟର ହେଇଛି। ତ ଯେଉଁମାନେ ବି କ୍ଲିୟର କରିନାହାନ୍ତି, ସେମାନେ ମଧ୍ୟ ପକେଇଥିବେ ନିହାତି ଭାବରେ ସିଟେଟ୍ ପାଇଁ। ତ ତେଣୁକରି ଜବ୍ସ ଆଫ୍ଟର କ୍ଲିୟରିଂ ଓଷ୍ଟେଟ୍ ଯେଉଁ ପିଲାମାନଙ୍କର କ୍ୱେଶ୍ଚିନ୍ ରହିଥିଲା, ତ କେଉଁ ଜବ୍ ପାଇଁ ଆମେ ପକେଇ ପାରିବୁ? ତ ସେମିତି ଓଷ୍ଟେଟ୍ କେବଳ ଖାଲି ଜବ୍ ପାଇଁ ଗୋଟେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ସେମିତି ନୁହେଁ। ଆପଣଙ୍କ ପାଖରେ OTET, CTET ଯଦି ଅଛି, ଦେନ୍ ଆପଣ ଅଲଗା ସବୁ ପାଇଁ ପକେଇ ପାରିବେ। ଆମର ଯେଉଁଟା ଓଷ୍ଟେଟ୍, ତ ଓଷ୍ଟେଟ୍ କ୍ୱାଲିଫାଇ କରିବା ଯାହା, CTETର ପେପର 2 କ୍ୱାଲିଫାଇ କରିବା ମଧ୍ୟ ସମାନ, because ଯଦି ଆପଣ CTET paper 2 qualify କରିଛନ୍ତି, ଦେନ୍ OAVSରେ CTET 2 ଯେଉଁଟା CTETର ଯେଉଁଟା ରହିଛି TGT post ପାଇଁ, ସେଟା ଯଦି କ୍ଲିୟର କରିଛନ୍ତି, ଦେନ୍ ସେଇଟା ଆଇଦର ଅର୍ ଆପଣ ଗୋଟେ ସାର୍ଟିଫିକେଟ୍ ଦେଖେଇ ପାରିବେ। ତ ତେଣୁକରି କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ମଧ୍ୟ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆଗକୁ ଯେଉଁ ବି ଟିଚର ରିକ୍ରୁଟମେଣ୍ଟ ଆସିବ ଆଗକୁ, ତ ବର୍ତ୍ତମାନ ସୁଦ୍ଧା କୌଣସି ଆସିନାହିଁ, ତ ଯାହା ବି ଆସିବ, ଆପଣ ଯଦି ଜେଟି ପାଇଁ ପ୍ରିପେୟାର କରୁଛନ୍ତି, ଜେଟି ପାଇଁ ପ୍ରିପେୟାର କରନ୍ତୁ। ଯଦି OAVS ପାଇଁ ପ୍ରିପେୟାର କରୁଛନ୍ତି, OAVS ପାଇଁ ପ୍ରିପେୟାର କରନ୍ତୁ। KVS, NVS ସବୁକିଛି ଆପଣଙ୍କ ସାମ୍ନାରେ ଅଛି। ତ ଓଡ଼ିଶା ପାଇଁ ଆପଣ ଓଡ଼ିଶା ଜେଟି ଆଉ OAVS ପାଇଁ ପ୍ରିପେୟାର କରନ୍ତୁ, because contractual high school teacher ଏବେ ଆସିନାହିଁ। ତ ଯେଉଁମାନେ ଓଷ୍ଟେଟ୍ କ୍ଲିୟର କରିଛନ୍ତି, ସେମାନେ ମଧ୍ୟ ପ୍ରିପେୟାର କରନ୍ତୁ। ଯେଉଁମାନେ କ୍ଲିୟର କରିନାହାନ୍ତି, ସେମାନେ ବି ପ୍ରିପେୟାର କରନ୍ତୁ, because CTET or OTET ଆପଣ ନିଶ୍ଚିତ ଭାବରେ କ୍ଲିୟର କରିଥିବେ। ତ ଏହା ହିଁ ରହିଥିଲା। ଏସବୁ ବିଷୟରେ ମୁଁ ଲାଇଭ୍ରେ ହିଁ ଡିସ୍କସ୍ କରିଥାନ୍ତି। Sorry for the inconvenience, and ଆଗକୁ ମୁଁ ଆଶା କରୁଛି ଆମେ ଭଲ ଭାବରେ ଲାଇଭ୍ରେ ସବୁକିଛି ଡିସ୍କସ୍ କରିବା। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.